ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଆଣିଛି। ଦେଖ, ପ୍ରଶ୍ନଟି ପଢ଼, କ'ଣ କହିଛି। ତାହେଲେ ଗୋଟିଏ ବୁଢ଼ାର ୧୭ଟି ଗାଈ ଥିଲେ। ତାହେଲେ ସେ ମରିବା ପୂର୍ବରୁ ଗୋଟେ ସର୍ତ୍ତ ରଖିଥିଲେ ଯେ ଗାଈମାନଙ୍କୁ କିପରି ଭାଗ କରାହେବ। ଦେଖ, ବଡ଼ ପୁଅକୁ ତାକୁ ମିଳିବ ୧/୨ ଭାଗ, ଆଉ ମଝିଆ ପୁଅକୁ କେତେ? ୧/୩ ଭାଗ, ସାନ ପୁଅକୁ ୧/୯ ଭାଗ। ତେବେ କିଏ କେତୋଟି ଲେଖାଏଁ ଗାଈ ପାଇବେ? ମାନେ ବଡ଼ ପୁଅ କେତେଟା ପାଇବ, ସାନ ମଝିଆ ପୁଅ କେତେଟା ପାଇବ, ଆଉ ସାନ ପୁଅ କେତୋଟି ପାଇବ? ଏଠି ଦେଖ, ଲକ୍ଷ୍ୟ କର, ଏଠି ତୁମର କେତେଟା ଗାଈ ଅଛି? ୧୭ଟି ଗାଈ ଅଛି। ଆଉ ଦେଖ, ଗାଈ ଗୁଡ଼ାକ ତ କଟାକଟି କିଛି କରାହେବନି। ତାହେଲେ ଦେଖ, ଏଗୁଡ଼ାକ କିପରି ତୁମେ ହିସାବ କରିପାରିବ? ପ୍ରଥମ ତୁମେ କ'ଣ କରିବ? ଏଇ ଦେଖ, ଏଇ ପ୍ରଶ୍ନଟିକୁ ପ୍ରଥମେ ପଜ୍ କରିବ ଭିଡ଼ିଓଟିକୁ, ତାପରେ ସଲ୍ଭ କରିକି ତାକୁ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଠିକ୍ ଅଛି, ମୁଁ ଏହାର ଆନ୍ସର୍ ମଧ୍ୟ କହିଦେବି, କିନ୍ତୁ ତୁମେ ପ୍ରଥମେ ପଢ଼ିକି, କ୍ୱେଶ୍ଚନ୍ ପଢ଼ିକି ତୁମେ ଭାଗ ମାନେ ପ୍ରଥମେ ରଫରେ ଲେଖିଦିଅ, ତାପରେ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଦେଖ, ତାହେଲେ ଏଇ ପ୍ରଶ୍ନରେ ଏମାନେ କ'ଣ କଲେ? ଦେଖ, ଏଇ ଯେଉଁ ଏଇଟା ତ ଗାଈ ଏଇଭଳିଆ ସର୍ତ୍ତ ଥିଲା, ସେମାନେ କେମିତି ହିସାବ କରିପାରିଲେନି କିଏ କେମିତି ପାଇବ। ଦେଖ, ୧୭ଟା ଗାଈ ଅଛି, 1/୨ ଭାଗ କରିବେ, ପୁଣି 1/୩ ଭାଗ କରିବେ, ତ 9 ଭାଗ କରିବେ, କିପରି କରିବେ? ତାଙ୍କର ତ ମୁଣ୍ଡ ଖରାପ ହେଇଗଲା। ସେମାନେ କ'ଣ କରିବେ? ସେ ଗାଁର ଯେଉଁ ମୁଖିଆ ପାଖକୁ ଗଲେ ଯେ ଆମର ଏଇଭଳିଆ ସର୍ତ୍ତ ଅଛି, ଆମେ କେମିତି ପାଇପାରିବା, କେତେ ଲେଖାଏଁ ଭାଗ ପାଇବା? ସେଇ ଭାଇମାନେ ତାକୁ ସେଇ ଗାଁର ମୁଖିଆକୁ କହିଲେ। ତାପରେ ସେ ମୁଖିଆ, ସେ ଗାଁର ମୁଖିଆ ଯେଉଁ, ସେ କ'ଣ କଲେ? ଗୋଟେ ବୁଦ୍ଧି ପାଞ୍ଚିଲେ। ତାପରେ କ'ଣ କଲେ? ସେ ତାଙ୍କ ନିଜ ଗୋଟେ ଗାଈ ଆଣିଲେ, ତାଙ୍କ ଘରୁ ସେ ଗୋଟେ ଗାଈ ଆଣିଲେ। ତାପରେ ଦେଖ, ଆଗରୁ କେତେଟା ଥିଲା? ୧୭ଟା ଥିଲା। ସେ ୧୭ରେ ସେ କ'ଣ କଲେ? ସେ ତାର ନିଜ ଯେଉଁ ଗାଈଟା ଆଣିକି ସେଇଟା ମିଶାଇ ଦେଲେ। ହେଲା, ସେ ପିଲାମାନଙ୍କୁ କହିଲେ, ଦେଖ, ତୁମ ତ ଆକ୍ଚୁଆଲି ୧୭ଟା ଥିଲା, ଭାଗ କରିବା ପାଇଁ ଅସୁବିଧା ହେଉଥିଲା, ତେଣୁ ମୁଁ କ'ଣ କଲି? ଦେଖ, ମୁଁ ମୋର ଗାଈ ଗୋଟେ ଆଣିକି ମିଶାଇ ଦେଲି, ଏଠି କିଛି ତୁମର ଅବଜେକ୍ସନ୍ ଅଛି କି? ସେମାନେ କହିଲେ, ନା, ଆମର ତ କିଛି ଅବଜେକ୍ସନ୍ ନାହିଁ। କହିଲେ, ଆମ ତ ଗାଈଟା ହେଉଛି ୧୭ଟା, ଆମେ ୧୭ଟା ଭାଗ ପାଇବା, ୧୭ରୁ ଆମେ ଭାଗ ପାଇବା। ଦେଖ, ଇଏ ତ ମିଶାଇ ଦେଲେ। ତାପରେ ସେ କେମିତି ଭାଗ କରିଥିବେ? ଦେଖ, ଏଠି ୧୭ ୧୭ ଆଉ ନିଜ ଗାଈ ମିଶିକି କେତେ ହେଲା? ୧୮ ହେଇଗଲା। ଦେଖ, ଆମର କ'ଣ ଅଛି? ପ୍ରଥମ ବଡ଼ ପୁଅ କେତେ? ଏ ତ ୨ ଭାଗ ପାଇବେ, ମାନେ ଏ ତ ୨ ମାନେ କେତେ? ୧୮, ୧୮ ଅଧା ସେ କେତେ ହେଲା? ତାହେଲେ ୯। ତାହେଲେ ବଡ଼ ପୁଅ ପାଇଲା କେତେ? ୯ଟା ଭାଗ ପାଇଲା। ମଝିଆ ପୁଅ ସେ ୧/୩, ମାନେ ୧/୩ ଗୁଣନ ସେ କ'ଣ କରିଦେଲା? ୧୮ କରିଦେଲା। ମାନେ ୧୮ ୧/୩ଟା କେତେ ହେବ? ତାହେଲେ ଏଠି ଯଦି କାଟିଦେଲେ, ଦେଖ, ଏଠି ତ ଆମର 2 2 9 18 ହେଇଥିଲା। ଆଉ ଏଠି ଦେଖ, ଏଠି କ'ଣ ହେଉଥିଲା? ସେଭଳିଆ 318 ହେଇଗଲା। ତାହେଲେ ମଝିଆ ପୁଅ କେତେଟା ପାଇଲା? ୬ଟା ପାଇଲା। ସାନ ପୁଅ ସେଇଭଳିଆ କେତେ? ୧/୯ ଅଛି। ତାହେଲେ ସେଇ ୧/୯, ତାହେଲେ ୧୮ ୧/୯ଟା କେତେ ହେବ? ଏଭଳିଆ କାଟିଦିଅ। ଏଠି କେତେ? 9 ଦୁଣେ 18। ତାହେଲେ ସିଏ କେତେଟା ଭାଗ ପାଇଲା? ୨ଟା ଭାଗ ପାଇଲା। ଏବେ ଦେଖ, ମିଶାଇ ଦିଅ, 9 6 15, 15 2 କେତେ ହେଲା? 17। ତାହେଲେ ସବୁ ପୁରା ଦେଖ, ଏଇ ଯେଉଁ ୧୭ଟା ଠିକ୍ ହିସାବ ହେଇଗଲା। ତାହେଲେ ବଡ଼ ପୁଅ ପାଇଲା କେତେଟା? ୯ଟା, ମଝିଆ ପୁଅ ୬ଟା, ଆଉ ସାନ ପୁଅ ହେଲା ୨ଟା। ତାହେଲେ ଏଠି ସେମାନେ ତ ୧୭ଟା ଭାଗ ହେଇଗଲା, ଆଉ ଗୋଟେ ବଳି ପଡ଼ିଲା। ମାନେ ଏଠି ଯେଉଁ ଗାଈ, ସେ ଯେଉଁ ମୁଖିଆ ସେ କ'ଣ କରିଥିଲା? ସେ ଗାଁ ତା ନିଜ ଗାଈ ଆଣିଥିଲା ଗୋଟେ, ଏହା ମିଶାଇ ଦେଇଥିଲା। ଏମାନେ ତ ୧୭ ହିସାବ ସେମାନେ ପାଇଗଲେ, ଆଉ ତାର ନିଜ ସେ ଗାଈକୁ ସେ ଘରକୁ ଧରିକି ଚାଲିଗଲା, ଆଉ ସମସ୍ତଙ୍କର ଭାଗ ମଧ୍ୟ ହେଇଗଲା। ତାହେଲେ ଏବେ କୁହ, ସେ କିପରି, ଏଇଟା ତ ହେଉଛି ମାନେ ଗପ ଭଳିଆ ହେଇଗଲା, ତୁମେ ଯଦି କରିବ ଏଟାକୁ କିପରି କରିପାରିବ? ଦେଖ, ମାନେ ସେ କିପରି, ଏଇ ଯେଉଁ ଯେ ମୁଖିଆ ସେ ବଡ଼ ଜଣେ ଗଣିତଜ୍ଞ, ସେ କେମିତି କରିଥିବେ? ଦେଖ, ତୁମେ ଏଠି କ'ଣ କରିବ? ଦେଖ, ଆମର ଏଠି କ'ଣ ଅଛି? ୧/୨ ଅଛି, ଆଉ ଗୋଟେ କେତେ? ୧/୩ ଅଛି, ଆଉ ୧/୯ ଅଛି। କେତେ ଅଛି? ୧/୯। ତାହେଲେ ସେ ମୁଖିଆ କ'ଣ କରିଥିଲା? ଦେଖ, ଏଇ ଯେ 2, 3 ଆଉ 9ର ସେ ଲସାଗୁ ନେଇଗଲେ। କେତେ? 2, 3 ଆଉ 9ର ଲସାଗୁ ହେଉଛି କେତେ? 18। ତାହେଲେ 18 18 ହେଇଗଲା। ମାନେ ସେ ଜାଣିଗଲେ ଯେ ଏଠି କ'ଣ ଲସାଗୁ ହେଉଛି 18। 18ରେ ଦେଖ, ଯଦି ସେ ହିସାବ କରିଦେଲେ ଯେ ୧/୨ ଗୁଣନ 18, ଏଠି ହେଇଗଲା 18 ଅଧାଟା ହେଉଛି 9, ସେଇଭଳିଆ ୧/୩ ହେଉଛି 18, ୧/୩ ଭାଗଟା କେତେ? 6। ଆଉ ସେଇଭଳିଆ 1/18 1/9 ଭାଗଟା କେତେ? ଏଇଟା ହେଉଛି 2। ଆଉ ତାକୁ ଯଦି ତାଙ୍କ ଘରୁ ସେ ଗୋଟେ ଯଦି ଗାଈ ନେଇକି ତାଙ୍କ ସାଙ୍ଗେ ମିଶାଇ ଦେବ, ତାହେଲେ କ'ଣ ହେଇଯିବ? 18 ହେଇଯିବ। ତାହେଲେ ହିସାବ କରିବା ପାଇଁ ସୁବିଧା ହେଇଯିବ। ତ ଏଇଭଳିଆ କ'ଣ ମୁଖିଆ ନିଜେ କାଲକୁଲେସନ୍ କରିକି ସେ ନେଇକି ବଢ଼ିଆ ବହୁତ ସୁନ୍ଦର ଭାବରେ କ'ଣ କଲେ? ସେ ଭାଗ କରିଦେଲେ। ତାହେଲେ।
ହେଲେ ଏଇ ଯେଉଁ ପ୍ରଶ୍ନଟା ତୁମମାନଙ୍କୁ ମଜା ଲାଗିଲା କି ନାହିଁ, ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଆନ୍ସର୍ ତୁମେ ଠିକ୍ କରିପାରିଲ କି ନାହିଁ ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।